ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର ସ୍ୱପ୍ନ ନୁହେଁ, ସତ। ଓଡ଼ିଶାର ଉପାନ୍ତ ଜିଲ୍ଲା ମାଲକାନଗିରିକୁ ଉଡ଼ିବ ବିମାନ। ଆସନ୍ତା ନୂଆ ବର୍ଷରେ ଏହି ବିମାନ ସେବା ଆରମ୍ଭ ହେବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଫଳରେ ମାଲକାନଗିରିବାସୀ ଏବେ ବିମାନରେ ଯାତ୍ରା କରିପାରିବେ ବୋଲି ଖବର ମିଳିଛି। ଖବର, ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତେବେ ଆପଣ ହୋଇଯାଆନ୍ତୁ ସାବଧାନ। ଖୁବ୍ ଶୀଘ୍ର ଲକ୍ ହୋଇଯିବ ଦେଶର ପ୍ରାୟ 60% ଆଧାର କାର୍ଡ଼। ଯେଉଁ ବ୍ୟକ୍ତିମାନଙ୍କର ଆଧାର କାର୍ଡ଼ ପୁରୁଣା ହୋଇଥିବେ, ସେମାନେ ଏହାକୁ ସଂଶୋଧନ କରାଇନଥିବେ, ତେବେ ଖୁବ୍ ଶୀଘ୍ର ସେମାନେ ନିଜର ଆଧାର କାର୍ଡ଼କୁ ସଂଶୋଧନ କରାଇ ନିଅନ୍ତୁ, ନଚେତ ଆପଣଙ୍କ ଆଧାର କାର୍ଡ଼ଟି ବନ୍ଦ ହୋଇଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁରକ୍ଷା ଉଲ୍ଲଂଘନକୁ ନିନ୍ଦା କରାଯିବା ଉଚିତ, କିନ୍ତୁ କିଛି ଦଳ ଏହାକୁ ସମର୍ଥନ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି। କାରଣ ସଂସଦ ଭବନରେ ଯାହା ଘଟିଥିଲା ତାହା ନିନ୍ଦନୀୟ। ଏହାକୁ ବିରୋଧ କରିବା ପରିବର୍ତ୍ତେ କିଛି ଦଳ ଏହାକୁ ସମର୍ଥନ କରୁଛନ୍ତି, ଯାହାକୁ ନେଇ ମୋଦି ବିରୋଧୀଙ୍କୁ ଆଜି ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ପବିତ୍ର ମାର୍ଗଶିର ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିଲାଗି ପ୍ରାୟ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ଜଗା ଦର୍ଶନ ବନ୍ଦ ରହିବ ବୋଲି ଖବର ମିଳିଛି। ଖବର, ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ ଐତିହ୍ୟ କ୍ୟାବିନେଟରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ ଭୁବନେଶ୍ୱରରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମହିଳା ସରପଞ୍ଚ ସାବଧାନ, ଆପଣଙ୍କ ସମ୍ପର୍କୀୟ ଆପଣଙ୍କ ନାମରେ ଆଉ କରିପାରିବେନି ଶାସନ। ଏଣିକି ମହିଳା ସରପଞ୍ଚଙ୍କ ନାମରେ ତାଙ୍କ ସମ୍ପର୍କୀୟ ଶାସନ ଚଳିବ ନାହିଁ। ଏନେଇ ଜିଲ୍ଲାପାଳମାନେ ତଦାରଖ କରିବେ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଯେଉଁ ପଞ୍ଚାୟତରେ ମହିଳା ସରପଞ୍ଚଙ୍କ ସ୍ୱାମୀ, ବାପା, ଦିଅର, ପୁଅ କିମ୍ବା ଅନ୍ୟ ସମ୍ପର୍କୀୟ ରାଜ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡ୍ରପ୍ ଆଉଟ୍ରେ ସାରା ଦେଶରେ 1 ନମ୍ବର ଓଡ଼ିଶା। ଦଶମ ଅଧାରୁ ପାଠ ଛାଡ଼ୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ସେପଟେ 2021-22ରେ ଭାରତରେ 20.6% ଛାତ୍ରଛାତ୍ରୀ ଦଶମ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି। ଡ୍ରପ୍ ଆଉଟ୍ ହାର 39.4%ରୁ 49.9%କୁ ବୃଦ୍ଧି ପାଇଛି। ଅର୍ଥାତ୍ ଓଡ଼ିଶାରେ ଦଶମ ଅଧାରୁ ଅଧିକ ଛାତ୍ରଛାତ୍ରୀ ପାଠ ଛାଡ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଜିଡିପିକୁ ଓଡ଼ିଶାର ଅବଦାନ 2.9% ହୋଇଛି। ରାଜ୍ୟ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଅନୁସାରେ 2022-23ରେ ଏହି ହାର 2.8% ଥିଲା, କିନ୍ତୁ ଏବେ 2.9%କୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଯାତ୍ରୀଙ୍କ ପାଇଁ ଖୁସି ଖବର। ମାତ୍ର ଏକ ଘଣ୍ଟାରେ 1200 କିଲୋମିଟର ଯାତ୍ରା। ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ଦେଶର ରାଜଧାନୀ ଦିଲ୍ଲୀକୁ ମାତ୍ର କିଛି ମିନିଟରେ ଏବେ ପହଞ୍ଚି ହେବ। ସ୍ୱପ୍ନଠାରୁ ବି ଅଧିକ ବେଗରେ ନୂଆଦିଲ୍ଲୀ ଯାତ୍ରା କରିପାରିବେ ଯାତ୍ରୀ। ସେଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ହାଇପର ଲୁପର ଟ୍ରେନ୍ ଚଳାଚଳ ବୋଲି ଖବର ମିଳିଛି। ଏହି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭିକେ ପାଣ୍ଡିଆନ ମୟୂରଭଞ୍ଜ ଜିଲ୍ଲାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। 10,210 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହୋଇଥିବା ଏହି ପ୍ରକଳ୍ପ ଦ୍ୱାରା 2,70,900 ଏକର ଚାଷ ଜମି ଜଳସେଚିତ ହୋଇପାରିବ। ଫଳରେ ହଜାର ହଜାର ଚାଷୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ରାଜ୍ୟରେ ପ୍ରକଳ୍ପ ବର୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଏମିତି ଯାହା ଲୋକଙ୍କ ହୃଦୟକୁ ଛୁଇଁବ। ଏହା ହିଁ ରାଜ୍ୟରେ ସରକାର ସପକ୍ଷରେ ହାୱାକୁ ବଳଶାଳୀ କରିବ ବୋଲି ଖବର ମିଳିଛି।
ବର୍ଷରୁ ଓଡ଼ିଶାର ସମସ୍ତ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ମହିଳା ଏବଂ ଶ୍ରମିକମାନଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରିବେ ବୋଲି ଖବର ମିଳିଛି। ଖବର, ପୁଣି ନିଲମ୍ବିତ ହେଲେ 49 ସାଂସଦ। ଗୃହରେ ଅସାମ୍ବିଧାନିକ ଆଚରଣ ଅଭିଯୋଗରେ କାଲି ଆଉ 49 ଜଣ ସାଂସଦକୁ ଲୋକସଭାରୁ ନିଲମ୍ବିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଉଭୟ ଗୃହରୁ 141 ଜଣ ସାଂସଦକୁ ନିଲମ୍ବିତ କରାଯାଇଥିବାର ଖବର ମିଳିଛି, ଯାହାକୁ ନେଇ ଦେଶରେ ରାଜନୀତି ଏବେ ସରଗରମ ହୋଇଥିବାର ଜଣାପଡ଼ିଛି। ଖବର, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଓଡ଼ିଶା ରାଜ୍ୟପାଳ। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ରହିଥିବା ସମସ୍ୟାର ସମାଧାନ ପାଇଁ ଚିଠିରେ ରାଜ୍ୟପାଳ ଉଲ୍ଲେଖ କରିଛନ୍ତି। କାରଣ ବର୍ଷ ବର୍ଷ ଧରି ଲୋକମାନେ ଯେଉଁ ଦାବି କରୁଛନ୍ତି, ତାହା ପୂରଣ କରାଯାଉନାହିଁ। ତେଣୁ ତାହାର ସମାଧାନ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ ବୋଲି ଖବର ମିଳିଛି। ଖବର, ଲୋକସଭାରେ ଟେଲିକମ୍ ବିଲ୍ 2023 ଉପସ୍ଥାପନା କରିଛନ୍ତି କେନ୍ଦ୍ର ସରକାର। ଏବେ ଜରୁରୀକାଳୀନ ପରିସ୍ଥିତିରେ ମୋବାଇଲ ସେବାକୁ ନିୟନ୍ତ୍ରଣ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ଏନ୍ପିଏସ୍ ପାଇଁ ଓଡ଼ିଶା ସମେତ 22ଟି ରାଜ୍ୟକୁ 60,876.8 କୋଟି ଟଙ୍କା ଅତିରିକ୍ତ ଋଣ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। 2023-24 ପାଇଁ ଏହି ଅର୍ଥରାଶି ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 508 ଟଙ୍କା ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,607 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,891 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୀଘ୍ର ଲୋକଙ୍କୁ ଶସ୍ତାରେ ଚାଉଳ ମିଳିବ, ମୋଦି ସରକାର ନେଲେ ବଡ଼ ପଦକ୍ଷେପ। କାରଣ ମୋଦି ସରକାର ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗ ସହିତ ଗୋଟିଏ ବୈଠକ କରିଥିଲେ, ଯେଉଁଥିରେ ଚାଉଳର ମୂଲ୍ୟ ହ୍ରାସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଆସନ୍ତା କିଛି ଦିନ ମଧ୍ୟରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ଚାଉଳ ଦର ହ୍ରାସ ପାଇବ ବୋଲି ଖବର ମିଳିଛି। ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି ମିଚେଲ ଷ୍ଟାର୍କ। ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ 24 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ଦଳରେ ସାମିଲ କରି। ସେହିପରି ସନରାଇଜର୍ସ ହାଇଦ୍ରାବାଦ 20.50 କୋଟି ଟଙ୍କାରେ ଅଷ୍ଟ୍ରେଲିଆର କପ୍ତାନ ବା ଅଧିନାୟକ ପ୍ୟାଟ୍ କମିନ୍ସକୁ ନିଜ ଦଳରେ ସାମିଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ପରେ ଲୋକଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବଲାଙ୍ଗୀରରୁ ସୋନପୁରକୁ ଗମନାଗମନ ହେବ ଆହୁରି ସହଜ। ବଲାଙ୍ଗୀରରୁ ସୋନପୁରକୁ ଗଡ଼ିବ ଟ୍ରେନ୍। ଏହାର ଟ୍ରାଏଲ୍ ରନ୍ ସଫଳ ହୋଇଥିବାର ଖବର ମିଳିଛି। ଖୁବ୍ ଶୀଘ୍ର ବଲାଙ୍ଗୀରରୁ ସୋନପୁରକୁ ଏବେ ଟ୍ରେନ୍ ଗଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲକ୍ଷଣ ଥିଲେ ପିକନିକ୍ ଯାଆନ୍ତୁ ନାହିଁ, ଓଡ଼ିଶା ସରକାର ଜାରି କଲେ ନୂଆ ନିୟମ। କାରଣ ଦେଶରେ ଏବେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଯାହାକୁ ନେଇ କେନ୍ଦ୍ର ସରକାର ଓଡ଼ିଶା ସମେତ ସବୁ ରାଜ୍ୟକୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ତା ସହିତ ପୂର୍ବରୁ ଯେଭଳି ଯେଉଁମାନଙ୍କୁ ଥଣ୍ଡା କାଶ ହେଉଥିଲା, ସେମାନଙ୍କର କରୋନା ଟେଷ୍ଟ କରାଯାଉଥିଲା, ଏବେ ବି ସେହିପରି ଯେଉଁମାନଙ୍କୁ ଥଣ୍ଡା କାଶ ହେବ, ସେମାନଙ୍କର ଟେଷ୍ଟ କରାଯିବ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ଖବର, କୋଶଳୀ ଭାଷାରେ ଧନୁଯାତ୍ରାକୁ ମନା କଲେ କଂସ ମହାରାଜ। ଅର୍ଥାତ୍ କୋଶଳୀ ଭାଷାରେ ହେବନି ଧନୁଯାତ୍ରା। କାର୍ଯ୍ୟକାରୀ କମିଟିର ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 15 ତାରିଖରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିକେ ପାଣ୍ଡିଆନ ଛାତ୍ରଛାତ୍ରୀଙ୍କୁ ଦେଲେ ଗୁରୁମନ୍ତ୍ର। ସୁସ୍ଥ ରହିବା ପାଇଁ ଯୋଗ, ବ୍ୟାୟାମ ଓ ସାଇକେଲିଂ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଏପରି ଶୁଷ୍କ ମସ୍ତିଷ୍କ ପାଇଁ 10ରୁ 15 ମିନିଟ୍ ମେଡ଼ିଟେସନ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଜୀବନରେ ଆତ୍ମବିଶ୍ୱାସ ବଢ଼ାଉଥିବା ବନ୍ଧୁ ବାଛିବା ପାଇଁ ପରାମର୍ଶ ଦେଇଛନ୍ତି। ପିତାମାତା, ଗୁରୁଙ୍କୁ ସମ୍ମାନ ଦେବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ଖବର, ବଡ଼ଦାଣ୍ଡ ହେଉଛି ଟ୍ରାଫିକ୍ ମୁକ୍ତ, ଉଚ୍ଛେଦ ହେଉଛି ଜବରଦଖଲ। ବଡ଼ଦାଣ୍ଡ ମାର୍କେଟ ଛକରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ରାସ୍ତାରୁ ହଟିଛି ସମସ୍ତ ଉଠା ଦୋକାନ। ଏବେ ଉଠା ଦୋକାନ ମୁକ୍ତ ହେବା ପରେ ବଡ଼ଦାଣ୍ଡର ରୂପ ବଦଳିଛି। ଶ୍ରୀମନ୍ଦିର ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ 100 ଫୁଟ ଓସାର ରାସ୍ତା ଫିଟିଥିବାର ଖବର ମିଳିଛି। ଖବର, ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ଆଶ୍ୱସ୍ତି ମିଳିଛି। ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ପ୍ରତାପଙ୍କ ଅନ୍ତରୀଣ ସୁରକ୍ଷା ମିଆଦକୁ ବୃଦ୍ଧି କରିଛନ୍ତି ଓଡ଼ିଶା ହାଇକୋର୍ଟ। ଅର୍ଥାତ୍ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ପ୍ରତାପ ଜେନାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ କରିଥିବାର ଖବର ମିଳିଛି। ଖବର, ସରକାରଙ୍କ ଅଭିନବ ପ୍ରୟାସ, ସବୁ ସ୍କୁଲରେ ଦିଆଯିବ ମଧୁମେହ ଉପରେ ପ୍ରଶିକ୍ଷଣ। ସେପଟେ ବିଶ୍ୱରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭାରତ କଥା ତ ନ କହିବା। ପରିସ୍ଥିତିରେ ଡାଇବେଟିସ୍ରୁ ବର୍ତ୍ତିବା ପାଇଁ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ସବୁ ସ୍କୁଲରେ ଦିଆଯିବ ଛାତ୍ରଛାତ୍ରୀଙ୍କୁ ମଧୁମେହ ବା ଡାଇବେଟିସ୍ ଉପରେ ପ୍ରଶିକ୍ଷଣ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ନୂଆ ଭେଟି ମିଳିବାକୁ ଯାଉଛି। କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ 12,000 ଟଙ୍କା ଆସିଲା ବଡ଼ ଖୁସି ଖବର। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ନୂଆ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ଏଭଳି ସ୍ଥିତିରେ ନୂଆଖାଇ ଅବସରରେ କାଳିଆ ଯୋଜନାର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାର ଆର୍ଥିକ ସହାୟତା 2000 ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ଗୋଟିଏ ବର୍ଷ ହେଲାଣି ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁନି। ଏବେ ସରକାର ଦେଇଛନ୍ତି ବଡ଼ ଅପଡେଟ୍। ନୂଆ ବର୍ଷରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ଭୂମିହୀନ ଟଙ୍କା ପ୍ରଦାନ କରାଯିବ। କାରଣ 2023 ଜାନୁଆରୀ ମାସରେ ଭୂମିହୀନ ଚାଷୀଙ୍କ ବ୍ୟାଙ୍କ ଖାତାକୁ ମତ୍ସ୍ୟ ପାଳନ, ପଶୁପାଳନ ପାଇଁ 12,000 ଟଙ୍କା ପ୍ରଦାନ କରାଯାଇଥିଲା। ସେତେବେଳେ କେବଳ ଭୁବନେଶ୍ୱର ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିଥିଲା। କିନ୍ତୁ 2024 ଜାନୁଆରୀ ମାସରେ ଓଡ଼ିଶାର ସମସ୍ତ ଜିଲ୍ଲାର ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଯେଉଁ ଭୂମିହୀନ ଚାଷୀମାନେ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ସେମାନଙ୍କୁ ଆସନ୍ତା ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ ମାସରୁ ଭୂମିହୀନ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2023-24 ଆର୍ଥିକ ବର୍ଷର 2023 ଡିସେମ୍ବର 17 ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଟିକସ ସଂଗ୍ରହରେ 20.66% ବୃଦ୍ଧି ଘଟିଛି। ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ 13,70,388 କୋଟି ଟଙ୍କା ହୋଇଛି, ଯାହା ଗତ ବର୍ଷ ସମାନ ସମୟରେ 11,35,754 କୋଟି ଟଙ୍କା ଥିଲା। ଅର୍ଥାତ୍ ଗତ ବର୍ଷ ତୁଳନାରେ ଏପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଟିକସ ସଂଗ୍ରହରେ 2.35 ଲକ୍ଷ କୋଟି ଟଙ୍କା ବୃଦ୍ଧି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 10 ବର୍ଷ ମଧ୍ୟରେ ଓଡ଼ିଶାରେ କପା ଉତ୍ପାଦନ 135.69% ବଢ଼ିଥିବା ନେଇ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଧାନ, ମାଣ୍ଡିଆ, ଡାଲି ଜାତୀୟ କିମ୍ବା ଯେକୌଣସି ପରିବା ଠାରୁ ମଧ୍ୟ ଅଧିକ। କିନ୍ତୁ ଆଜି ପର୍ଯ୍ୟନ୍ତ କପା ବିହନ ନେଇ ଓଡ଼ିଶା ଆତ୍ମନିର୍ଭରଶୀଳ ହୋଇପାରୁନାହିଁ। ସେହିଭଳି ରାଜ୍ୟର ଚାଷୀଙ୍କ ଉତ୍ପାଦିତ କପା ଉନ୍ନତ ମାନର ହୋଇଥିଲେ ହିଁ ଏହାର ଉପଯୋଗ ପାଇଁ ସୂତା କଳ ନାହିଁ, ଯାହାକୁ ନେଇ ଚାଷୀମାନଙ୍କର ଚିନ୍ତା ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୂପ ନେବ ନନ୍ଦନକାନନ ସମାନ୍ତରାଳ ରାସ୍ତା। 18 ଏକର ଜାଗା ଅଧିଗ୍ରହଣ ହେବ, 200 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ରାସ୍ତା ପ୍ରସ୍ତୁତ ହେଲେ ଗାଡ଼ି ସିଧା ଆସି ପଟିଆ ଛକରେ ଏହି ରାସ୍ତାରେ ମିଶିବା ଫଳରେ ଏହି ମୁଖ୍ୟ ରାସ୍ତାରୁ ଟ୍ରାଫିକ୍ ବୋଝ କମିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ସୃଷ୍ଟି କଲା ଭାରତୀୟ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଇଣ୍ଡିଗୋ। ଗୋଟିଏ କ୍ୟାଲେଣ୍ଡର ବର୍ଷରେ 100 ମିଲିୟନ ଯାତ୍ରୀଙ୍କୁ ନେବା ଆଣିବା କରି ଏହି ରେକର୍ଡ କରିଛି କମ୍ପାନୀ। ଏନେଇ ଇଣ୍ଡିଗୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 101 ସାଂସଦକୁ ନିଲମ୍ବନ ବିରୋଧରେ ଇଣ୍ଡିଆ ମେଣ୍ଟର ରଣନୀତି, ଶୀତ ଅଧିବେଶନ ବହିଷ୍କାର କରିବା ପାଇଁ ଯୋଜନା କଲେ। ସେପଟେ ସଂସଦର ଶୀତ ଅଧିବେଶନ ସମୟରେ ଲୋକସଭା ଏବଂ ରାଜ୍ୟସଭାରେ ହୋ ହାଲ୍ଲା କରିବାକୁ ନେଇ ନିଲମ୍ବିତ ହୋଇଛନ୍ତି ବିରୋଧୀ ଦଳର ପାଖାପାଖି 101 ସାଂସଦ। ତେଣୁ ବିରୋଧୀ ଦଳ ମେଣ୍ଟ ଏବେ ବଡ଼ ପଦକ୍ଷେପ ନେଉଛି। ବିରୋଧୀ ଦଳ ମେଣ୍ଟର ସମସ୍ତ ସାଂସଦ ଏବେ ଶୀତ ଅଧିବେଶନ ବହିଷ୍କାର କରିବା ପାଇଁ ଯୋଜନା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 5 ବର୍ଷରେ ୟୁପିଆଇ ପେମେଣ୍ଟ 92 କୋଟିରୁ 8.375 କୋଟିରେ ପହଞ୍ଚିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। 2017-18 ଆର୍ଥିକ ବର୍ଷରେ ଏହା 92 କୋଟି ଟଙ୍କା ଥିଲା, ଯାହା 2022-23ରେ 8375 କୋଟିରେ ପହଞ୍ଚିଛି। ଅର୍ଥାତ୍ ଭାରତରେ ଏବେ ଅନଲାଇନ୍ ମାଧ୍ୟମରେ ନେଣଦେଣ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଲାଗିଲା ବଡ଼ ଝଟକା। 14 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ଜଳସୀମା ପାର ହୋଇ ମାଛ ଧରିବା ନେଇ ସେମାନଙ୍କ ନାଁରେ ଅଭିଯୋଗ ରହିଛି। ମତ୍ସ୍ୟଜୀବୀଙ୍କ ଡଙ୍ଗା ମଧ୍ୟ ଜବତ କରାଯାଇଛି। ଏହା ସହିତ ଚଳିତ ବର୍ଷ ମୋଟ ଗିରଫ ସଂଖ୍ୟା ପ୍ରାୟ 240ରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। 2019ରେ ହରାଇଥିବା ଆସନକୁ ପୁଣି ନିଜ କବ୍ଜାକୁ ଆଣିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି କହିଛି, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଦଳ ଫୋକସରେ ରହିଛି ସାରା ଓଡ଼ିଶା। 2024 ବିଧାନସଭା ନିର୍ବାଚନରେ ବିଜେଡିକୁ ହରାଇବା ପାଇଁ ବିଜେପି ଏବେ ସ୍ୱତନ୍ତ୍ର ଫୋକସ୍ ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 23 ଓ 24 ତାରିଖରେ ଓଡ଼ିଶାରେ ବର୍ଷା, ଚାଷୀଙ୍କ ବଢ଼ିଲା ଚିନ୍ତା, ସରକାର କଲେ ସତର୍କ। ସେପଟେ ଓଡ଼ିଶାରେ ଜାରି ରହିଛି ଏବେ ଥଣ୍ଡାର ପ୍ରକୋପ। ଏହାରି ମଧ୍ୟରେ ଆସନ୍ତା 23 ଓ 24 ତାରିଖରେ ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତେଣୁ ଚାଷୀ ଭାଇମାନଙ୍କୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର ବୋଲି ଖବର ମିଳିଛି। ମଣ୍ଡିରେ ପଡ଼ିଥିବା ଧାନକୁ ସାଇତି ରଖିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 1.5 ଲକ୍ଷ ଟଙ୍କା ଦେବ ନାହିଁ ତ ନୂଆ ଘର ମିଳିବ ନାହିଁ, 20 ତାରିଖ ଯାଏଁ ମହଲତ ମିଳିଲା। ସେପଟେ ଆବାସ ଯୋଜନାରେ ଭୁବନେଶ୍ୱର ସହର ବସ୍ତି ବାସିନ୍ଦାଙ୍କୁ ଚନ୍ଦ୍ରଶେଖରପୁର ବୁଦ୍ଧବିହାରଠାରେ ଥଇଥାନ କରାଯାଉଛି। ପର୍ଯ୍ୟାୟକ୍ରମେ 2600 ପରିବାରକୁ ସେଠାରେ ଥଇଥାନ କରିବା ପାଇଁ ନବୀନ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 820 ପରିବାରଙ୍କ ପାଇଁ ଘର କାର୍ଯ୍ୟ ଶେଷ ହୋଇଥିବା ବେଳେ 303 ପରିବାରକୁ ଘର ଆଲଟ ହୋଇଛି। ଏବେ ସାଲିଆ ସାହି ସମେତ ଅନ୍ୟାନ୍ୟ ବସ୍ତିରେ ଥିବା ପରିବାରଙ୍କୁ ଘର ଆଲଟ ହୋଇସାରିଥିଲେ ମଧ୍ୟ ସେମାନେ ନୂତନ ଘରକୁ ଯାଉନାହାନ୍ତି। କାହାର ଆର୍ଥିକ ଅଭାବ ତ ଆଉ କାହାର ନୂତନ ଘରକୁ ବିଦ୍ୟୁତ ସଂଯୋଗ ସମସ୍ୟା ରହିଛି। ସେମାନେ ବୁଦ୍ଧ ବିହାରକୁ ସ୍ଥାନାନ୍ତରିତ ହୋଇପାରୁନଥିବା ବେଳେ ଏବେ ତାଙ୍କୁ ବିଡିଏ ନାଲି ଆଖି ଦେଖାଇଲାଣି। ଆବଶ୍ୟକ ଟଙ୍କା ଦାଖଲ କରି ଆସନ୍ତା ଗୋଟିଏ ଦିନ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ହାଉସ୍ ଛାଡ଼ି ବୁଦ୍ଧ ବିହାର ଯିବାକୁ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନହେଲେ 21 ତାରିଖରେ ଘର ଭାଙ୍ଗି ଦିଆଯିବ ବୋଲି ଚେତାବନୀ ଦେଇଛି ବିଡିଏ ବୋଲି ଖବର ମିଳିଛି, ଯାହାକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।